ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ କାଳିଝାଟି ଗ୍ରାମରେ 15 ଫୁଟର ଏକ ଅହିରାଜ ବା କିଙ୍ଗ କୋବ୍ରା ସାପକୁ ଉଦ୍ଧାର କରାଯାଇଛି। ଏହି ବିଷଧର ସାପକୁ ଉଦ୍ଧାର କରିଛନ୍ତି ବାଲେଶ୍ୱର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ତଥା ନୀଳଗିରି ରାଜପରିବାରର ସଦସ୍ୟ ପ୍ରକାଶ ମର୍ଦ୍ଦରାଜ ଓ ତାଙ୍କ ଟିମ୍। ଏଥିସହିତ ସାପର ଚିକିତ୍ସା କରାଇ ତାକୁ କୁଲଢିଆ ଅଭୟାରଣ୍ୟରେ ଛାଡ଼ିଛନ୍ତି। ସୂଚନା ଅନୁସାରେ ସାପର ଗର୍ଜନ ଶୁଣି ଗାଁ ଲୋକମାନେ ସାପକୁ ଦେଖିବା ପରେ ପ୍ରକାଶଙ୍କୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଖବର ପାଇ ପ୍ରକାଶ ନିଜ ଟିମ୍ ସହ ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ।
ଅହିରାଜଟା।
ଏ ଭାଇ, ପଳାଏ ଭାଇ।
ପାଇପଟା ଦିଅ, ପାଇପଟା ଦିଅ, ପାଇପଟା ଦିଅ।
ପଳାଅ, ପଳାଅ, ପଳାଅ।
ହଁ, ଏଇଟା ସେଇଟା ମୋ ଠିକ କହୁଛି।
ଧଇଲେ ତା ପଛ ଆଡୁ ଆଉ
ଧର, ସେ ପାଇପଟା ଦିଅ, ପାଇପଟା ଦିଅ ମତେ।
ହେ ଦେଖୁଛ ନା କେରେ ହଉଛି ଏ ବାବା।
ଏଇଟା ସେଇଟା।
ରେକର୍ଡ କରୁଛି।
ପୁରା ବଡ ହେଇଯାଇଛି। 11 ଫୁଟରୁ 15।
ଏସ୍, ରହିଯା ବାପା, ତୋ ଦେହଟା ଭଲ ନାହିଁ, ତୁ କାଇଁ ଭଗବାନ ମାନଙ୍କୁ ସେ ନାଇଁ ରଖିଛି ତାକୁ ବଞ୍ଚେଇବା ପାଇଁ।
ନାଙ୍ଗୁଡ଼ ଆଡୁ ପୁରା ଦେ।
ନାଙ୍ଗୁଡ଼
ପଶିବନି, ତାକୁ ଧରିକି ପଶେଇ ଦବ।
ମୁଁ ସେଇ କଥା କହୁଛି, ନାଙ୍ଗୁଡ଼ ବାଟେ ପୁରେଇବା। ଯାହା ହେଇଯିବ ଆମର ସଂସାର।
ଗୋଟେ ସାଇଡ୍ କେମିତି ହେଇଯିବ?
ନାଙ୍ଗୁଡ଼ ବାଟେ ପୁରିବ ନା? ଆଉ ମୁଣ୍ଡ ବାଟେ କେର ପୁରେ?
ଦିଅ, ଦିଅ, କର।
ଲାଞ୍ଜ ବାଟେ।